ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଆମ ୟୁଟ୍ୟୁବ୍ ଚ୍ୟାନେଲ ଶାସ୍ତ୍ର ଦର୍ଶନର ବାସ୍ତୁ ସିଦ୍ଧାନ୍ତର ଏକ ନୂତନ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବାସ୍ତୁଶାସ୍ତ୍ର ଅନୁସାରେ ଗୃହର ପ୍ରତ୍ୟେକ କୋଠରୀର ଭିନ୍ନ ଭିନ୍ନ ମହତ୍ତ୍ୱ ରହିଛି। ଡ୍ରଇଂ ରୁମ୍ ସେ ମଧ୍ୟରୁ ଅନ୍ୟତମ। ଡ୍ରଇଂ ରୁମ୍ ହେଉଛି ଏମିତି ଏକ କୋଠରୀ ଯେଉଁଥିରେ ପୁରା ପରିବାର ଏକାଠି ହୁଅନ୍ତି। ଏହି କୋଠରୀରେ ବସି ଗପସପ କରିବା, ଟିଭି ଦେଖିବା ଓ ମନୋରଞ୍ଜନ ପାଇଁ ଏହାର ସାଧାରଣତଃ ବ୍ୟବହାର କରାଯାଇଥାଏ। ଘରର ପ୍ରାୟତଃ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିମାନ ଏଠାରେ ବସି ହିଁ ନିଆଯାଇଥାଏ। ଏହି ରୁମ୍ର ଅନ୍ୟ ଏକ ବିଶେଷତ୍ୱ ହେଲା, ଏହି ରୁମ୍ରେ ଅତିଥିମାନଙ୍କର ସ୍ୱାଗତ ଓ ସତ୍କାର କରାଯାଇଥାଏ। ତେଣୁ ଏହି ସ୍ଥାନର ସଜସଜ୍ଜା ଓ ବାସ୍ତୁ ନିହାତି ଭାବେ ସଠିକ୍ ହେବା ଆବଶ୍ୟକ ହୋଇଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ବାସ୍ତୁଶାସ୍ତ୍ର ଅନୁସାରେ ଡ୍ରଇଂ ରୁମ୍ ଅଥବା ଲିଭିଂ ରୁମ୍ କିପରି ଭାବେ କରିବେ ଓ ଏହାର ସାଜସଜ୍ଜା କିପରି ଭାବେ କରିବା ଦ୍ୱାରା ଗୃହରେ ସକାରାତ୍ମକ ବାତାବରଣ ସୃଷ୍ଟି ହୋଇପାରିବ, ସେହି ବିଷୟରେ ମୁଁ ଆପଣଙ୍କୁ କହିବି। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓ। ବାସ୍ତୁଶାସ୍ତ୍ର ଅନୁସାରେ ଗୃହର ଡ୍ରଇଂ ରୁମ୍ ପୂର୍ବ କିମ୍ବା ଉତ୍ତର ଦିଗରେ କରିବା ଉଚିତ। କିନ୍ତୁ ଯଦି ସମ୍ଭବ ହୁଏ, ତାହେଲେ ଉତ୍ତର ଦିଗରେ ହିଁ ଡ୍ରଇଂ ରୁମ୍ କରିବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଯଦି ଆପଣ ରହୁଥିବା ଘରର ମୁହଁ ଉତ୍ତର କିମ୍ବା ଦକ୍ଷିଣ ଦିଗକୁ ହୋଇଥାଏ, ତାହେଲେ ଡ୍ରଇଂ ରୁମ୍କୁ ଉତ୍ତର ପୂର୍ବ ଦିଗରେ କରିବା ଉଚିତ। ଯଦି ଘରର ମୁହଁ ପଶ୍ଚିମ ଦିଗକୁ ହୋଇଥାଏ, ତାହେଲେ ଡ୍ରଇଂ ରୁମ୍କୁ ଉତ୍ତର ପଶ୍ଚିମ ଦିଗରେ ନିର୍ମାଣ କରାଯିବା ଉଚିତ। ଯଦି ଆପଣଙ୍କ ଘରର ମୁହଁ ଦକ୍ଷିଣ ଦିଗକୁ ହୋଇଥାଏ, ତାହେଲେ ଡ୍ରଇଂ ରୁମ୍କୁ ଦକ୍ଷିଣ ପୂର୍ବ କୋଣରେ କରିପାରିବେ, କିନ୍ତୁ ପୁରା ଦକ୍ଷିଣକୁ ଯେପରି ନ ହେବ ସେଥିପାଇଁ ଧ୍ୟାନ ଦେବା ଉଚିତ। ଆଜିକାଲି ଆଡ଼ମ୍ବରପୂର୍ଣ୍ଣ ଜୀବନଶୈଳୀ ଲାଗି ଘରେ ନାଇଟ୍ ପାର୍ଟି ଏବଂ ଗେଟ୍ ଟୁଗେଦର ପାର୍ଟି ମାନ ହେଉଛି। ଯଦି ଏହା ଆପଣଙ୍କୁ ପସନ୍ଦ ଲାଗୁନାହିଁ, ତାହେଲେ ଆପଣ ଡ୍ରଇଂ ରୁମ୍କୁ ଉତ୍ତର ପଶ୍ଚିମ ଦିଗରେ କରିଦିଅନ୍ତୁ। ଏହି କୋଣକୁ ବାୟୁ ତତ୍ତ୍ୱର କାରକ ବୋଲି କୁହାଯାଏ। ସେଥିପାଇଁ ଏହି ଦିଗରେ ଡ୍ରଇଂ ରୁମ୍ ରହିଲେ ଅତିଥିମାନେ ବହୁ ସମୟ ପର୍ଯ୍ୟନ୍ତ ସମୟ ବିତାଇବାକୁ ପସନ୍ଦ କରନ୍ତି ନାହିଁ। ସେମାନେ ଶୀଘ୍ର ସେ ଜାଗା ଛାଡ଼ି ଚାଲିଯିବାକୁ ପସନ୍ଦ ହିଁ କରିଥାନ୍ତି। ତେଣୁ ଏହି ଜାଗାରେ ଏଇ କାରଣ ଲାଗି ହିଁ ଡ୍ରଇଂ ରୁମ୍ କରିପାରିବେ। ଡ୍ରଇଂ ରୁମ୍ର ସୋଫା ସେଟ୍ ଓ ଶୋକେସ୍ ପରି ଭାରୀ ଓ ଓଜନିଆ ଜିନିଷଗୁଡ଼ିକୁ ଡ୍ରଇଂ ରୁମ୍ର ପଶ୍ଚିମ କିମ୍ବା ଦକ୍ଷିଣ ଦିଗରେ ରଖାଯିବା ଉଚିତ। କାରଣ ପଶ୍ଚିମ ଦିଗର ଅଧିପତି ଶନି, ଯିଏକି କଷ୍ଟ ସହିଷ୍ଣୁ ଅଟନ୍ତି, ଏବଂ ଦକ୍ଷିଣ ଦିଗର ଅଧିପତି ମଙ୍ଗଳଙ୍କୁ ଅତ୍ୟନ୍ତ ଶକ୍ତିମାନ ବୋଲି କୁହାଯାଇଛି। ଯଦି ଏହି ଦିଗରେ ଜାଗା କମ୍ ଥାଏ, ତାହେଲେ ଏହାର ବିକଳ୍ପ ସ୍ୱରୂପ ଆସବାବପତ୍ରକୁ ପୂର୍ବ କିମ୍ବା ଉତ୍ତର ଦିଗରେ ରଖାଯାଇପାରିବ। କିନ୍ତୁ ଏଠାରେ ଗୋଟେ କଥା ନିହାତି ଭାବେ ଧ୍ୟାନ ଦେବାକୁ ହେବ ଯେ ଏଠାରେ ଯଥାସମ୍ଭବ ହାଲକା ଫର୍ଣ୍ଣିଚରର ବ୍ୟବହାର କରିବା ଉଚିତ। ଏହା ସହ ଏଗୁଡ଼ିକୁ ଭୂମିଠାରୁ 3ରୁ 4 ଇଞ୍ଚ ଉପରେ ରଖିବା ପାଇଁ ବ୍ୟବସ୍ଥା କରାଯିବା ଉଚିତ। ବୈଠକରେ ଯେତେବେଳେ ଘରର ମୁରବୀ ବସିବାକୁ ଚାହିଁବେ, ସେ ପୂର୍ବ କିମ୍ବା ଉତ୍ତରକୁ ମୁହଁ କରି ବସିବାକୁ ବ୍ୟବସ୍ଥା କରାଯିବା ଉଚିତ। କିମ୍ବା ମୁରବୀଙ୍କର ଯେଉଁ ରାଶି ହୋଇଥିବ, ସେହି ରାଶିର ଅଧିପତିଙ୍କ ଦିଗକୁ ସେ ମୁହଁ କରି ବସିଲେ ତାଙ୍କର ମାନସିକ ସନ୍ତୁଳନ ଠିକ୍ ରହିବା ସହ ତାଙ୍କୁ ଶାନ୍ତି ପ୍ରଦାନକାରୀ ହେବ। ଅତିଥିମାନେ ବସିବା ପାଇଁ ଦକ୍ଷିଣ ପୂର୍ବ କିମ୍ବା ଉତ୍ତର ପଶ୍ଚିମ ଦିଗରେ କିମ୍ବା ପଶ୍ଚିମ କିମ୍ବା ଦକ୍ଷିଣ ଦିଗରେ ବ୍ୟବସ୍ଥା କରାଯିବା ଉଚିତ। ବୈଠକ ଘର ଯେପରି ଗୋଲାକାର, ତ୍ରିଭୁଜାକାର, ଅଣ୍ଡାକାର, ଷଟ୍କୋଣ ବିଶିଷ୍ଟ ନ ହୁଏ, ସେଥିପ୍ରତି ଧ୍ୟାନ ଦେବା ଉଚିତ। କାରଣ ଏଗୁଡ଼ିକ ବିକୃତ ଆକାର ହୋଇଥିବାରୁ ଏହା ଘର ପାଇଁ ଶୁଭଦାୟକ ନୁହେଁ। ସବୁବେଳେ ବର୍ଗାକାର କିମ୍ବା ଆୟତକାରର ଆସବାବପତ୍ରକୁ ଡ୍ରଇଂ ରୁମ୍ରେ ବ୍ୟବହାର କରାଯିବ ଉପଯୁକ୍ତ ଅଟେ। ଡ୍ରଇଂ ରୁମ୍ରେ ଟିଭି ରଖିବାକୁ ଚାହିଁଲେ ତାକୁ ଦକ୍ଷିଣ ପୂର୍ବ କୋଣରେ ରଖିବାକୁ ଚେଷ୍ଟା କରନ୍ତୁ। କୁଲର କିମ୍ବା ଏୟାର କଣ୍ଡିସନରକୁ ରୁମ୍ର ଉତ୍ତର କିମ୍ବା ପଶ୍ଚିମ ପାର୍ଶ୍ୱର କୋଣରେ ରଖିବା ଉଚିତ। ଟେଲିଫୋନକୁ ରୁମ୍ର ପୂର୍ବ, ଉତ୍ତର କିମ୍ବା ଦକ୍ଷିଣ ପୂର୍ବ ଦିଗରେ ରଖିପାରିବେ। ଉତ୍ତର ପୂର୍ବ କୋଣରେ ଠାକୁରଙ୍କ ଫଟୋଚିତ୍ର ଝୁଲାଇ ପାରିବେ। କିନ୍ତୁ ପଶୁ, ପକ୍ଷୀ, ସ୍ତ୍ରୀ ଲୋକ, କ୍ରନ୍ଦନରତ ଶିଶୁ, ଯୁଦ୍ଧର ଦୃଶ୍ୟର ଥିବା ଚିତ୍ର ଘରେ ରଖିବେ ନାହିଁ। ପ୍ରବେଶ ଦ୍ୱାରର ଭିତର ପଟେ ଦ୍ୱାରର ଠିକ୍ ଉପରେ କୌଣସି ଠାକୁରଙ୍କ ଫଟୋ ରଖନ୍ତୁ ନାହିଁ। କିନ୍ତୁ ପ୍ରବେଶ ଦ୍ୱାରର ବାହାର ପଟେ ଦ୍ୱାରର ଠିକ୍ ଉପରେ ଗଣେଶଙ୍କ ଫଟୋ କିମ୍ବା ଟାଇଲ୍ ପେଣ୍ଟିଂ ଆପଣ ଲଗାଇ ପାରିବେ। ଘରର ମଧ୍ୟଭାଗରେ ଝୁଲାଇ କରି କୌଣସି ଭାରୀ ଜିନିଷ ରଖନ୍ତୁ ନାହିଁ। ବୈଠକ ଘରର ରଙ୍ଗ ଧଳା, ହଳଦିଆ କିମ୍ବା ନୀଳ ରଙ୍ଗ ହେବା ଭଲ। ନହେଲେ ଘର ମୁରବୀଙ୍କର ଯେଉଁ ରାଶି ହୋଇଥିବ, ତାଙ୍କରି ରାଶି ଅନୁସାରେ ସେଇ ଘରର ରଙ୍ଗ ଦେବା ଶୁଭଦାୟକ ହେବ।
ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ବାସ୍ତୁଶାସ୍ତ୍ର ଅନୁସାରେ ଗୃହର ଡ୍ରଇଂ ରୁମ୍ର ନିର୍ମାଣ ଶୈଳୀ ଓ ଏହାର ସାଜସଜ୍ଜା କିପରି ଭାବେ କରିବେ ସେହି ବିଷୟରେ ଜାଣିଲେ। ଅନ୍ୟ ବାସ୍ତୁଶାସ୍ତ୍ର ସମ୍ବନ୍ଧିତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆପଣମାନେ I button ଉପରେ କ୍ଲିକ୍ କରି ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ଆମ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି, ନମସ୍କାର।